ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆକାଶରେ ଦେଖାଦେଲା ବିରଳ ସୁପର ବ୍ଲୁ ମୁନ୍। ଅଷ୍ଟ୍ରେଲିଆର ସିଡନୀ ଅପେରା ହାଉସ୍ ଉପରେ ବାଦଲ ରହିଥିବା ସତ୍ତ୍ୱେ ବେଶ୍ ଭଲ ଭାବରେ ଦୃଶ୍ୟମାନ ହୋଇଛି ଏହି ବ୍ଲୁ ମୁନ୍। ସୁପର ମୁନ୍ ଏବଂ ବ୍ଲୁ ମୁନ୍ ଏହା ଏକ ବିରଳ ମିଶ୍ରଣ, ଯାହା ଏକ ଅସାଧାରଣ ଜ୍ୟୋତିର୍ବିଜ୍ଞାନ ଘଟଣା ବୋଲି ଆମେରିକୀୟ ମହାକାଶ ସଂସ୍ଥା ନାସା ପକ୍ଷରୁ କୁହାଯାଇଛି। ତେବେ ପୂର୍ଣ୍ଣିମା ସମୟରେ ଯେତେବେଳେ ଚନ୍ଦ୍ର 90%ରୁ ଅଧିକ ପୃଥିବୀର ନିକଟତର ହୋଇଥାଏ, ସେତେବେଳେ ସୁପର ମୁନ୍ ଦୃଶ୍ୟମାନ ହୋଇଥାଏ। ଭାରତରେ ଏହା ଆଜି ରାତି 11ଟା 56 ମିନିଟ୍ରୁ ମଙ୍ଗଳବାର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ବିଶେଷଜ୍ଞଙ୍କର କହିବା ଅନୁଯାୟୀ, ସୁପର ବ୍ଲୁ ମୁନ୍କୁ ଦେଖିବା ପାଇଁ ଏପରି ସ୍ଥାନ ବାଛିବା ଆବଶ୍ୟକ, ଯେଉଁଠାରୁ ଆକାଶ ସଫା ଦେଖାଯାଉଥିବ ଏବଂ ବାୟୁ ପ୍ରଦୂଷଣର ମାତ୍ରା କମ୍ ଥିବ। ସହରର ଆଲୋକଠାରୁ ଦୂରରେ ରହିଲେ ଏହା ଅଧିକ ସ୍ପଷ୍ଟ ଦେଖାଯିବ। ସୁପରମୁନ୍ରେ ଚନ୍ଦ୍ର ସାମାନ୍ୟଠାରୁ 30% ଅଧିକ ଉଜ୍ଜଳ ରହିବା ସହିତ ଆକାଶରେ 14% ବଡ଼ ଦେଖାଯାଇଥାଏ ବୋଲି ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେହିପରି ବ୍ଲୁ ମୁନ୍ ଟୁ ଦୁଇ ପ୍ରକାରର ହୋଇଥାଏ। ବ୍ଲୁ ମୁନ୍ ଦୁଇ ପ୍ରକାର ଦେଖାଯାଇଥାଏ, ଗୋଟିଏ ଋତୁଭିତ୍ତିକ ଏବଂ ଅନ୍ୟଟି ମାସଭିତ୍ତିକ ହୋଇଥାଏ ବୋଲି ନାସା ପକ୍ଷରୁ କୁହାଯାଇଛି। ତେବେ ଏହା ନୀଳ ରଙ୍ଗ ସହିତ କୌଣସି ସମ୍ପର୍କ ନଥାଏ। ଯେତେବେଳେ କୌଣସି ଋତୁରେ ଚାରିଟି ପୂର୍ଣ୍ଣିମା ପଡ଼ିଥାଏ, ତୃତୀୟ ପୂର୍ଣ୍ଣିମାକୁ ଋତୁଭିତ୍ତିକ ବା ସିଜନାଲ ବ୍ଲୁ ମୁନ୍ କୁହାଯାଇଥାଏ। ସେହିପରି ଦ୍ୱିତୀୟ ପ୍ରକାରର ବ୍ଲୁ ମୁନ୍ ମାସଭିତ୍ତିକ ହୋଇଥାଏ। ଯେତେବେଳେ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଥାଏ, ସେତେବେଳେ ଦ୍ୱିତୀୟ ପୂର୍ଣ୍ଣିମାକୁ ମାସଭିତ୍ତିକ ବା ମନ୍ଥଲି ବ୍ଲୁ ମୁନ୍ କୁହାଯାଏ। ତେବେ ପ୍ରଥମ ଥର ପାଇଁ 1528ରେ ମନ୍ଥଲି ବ୍ଲୁ ମୁନ୍ ଦେଖାଯାଇଥିବା ବେଳେ ନାସା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେହିପରି 1940ରୁ ଗୋଟିଏ ମାସରେ ଦ୍ୱିତୀୟ ପୂର୍ଣ୍ଣିମା ଥିବା ଦିନକୁ ମଧ୍ୟ ବ୍ଲୁ ମୁନ୍ କୁହାଯାଉଛି। ଗବେଷକମାନେ କହିଛନ୍ତି, ଏହି ବିରଳ ସୁପର ବ୍ଲୁ ମୁନ୍ ପୁରା ବିଶ୍ୱରେ ଦେଖିବାକୁ ମିଳିବ। ଆଉ ବିଶ୍ୱବ୍ୟାପୀ ଅଗଷ୍ଟ 18ରୁ 20 ମଧ୍ୟରେ ଅଲଗା ଅଲଗା ସମୟରେ ସୁପର ବ୍ଲୁ ମୁନ୍କୁ ଦେଖାଯାଇପାରିବ। ଆଚ୍ଛା, ପରବର୍ତ୍ତୀ ଖବରକୁ। ସିମ୍ ବକ୍ସକୁ ନେଇ କମିଶନରେଟ୍ ପୋଲିସ।